ଯିଏ ଯେତେ କହିଲେ ବି ମୁଁ ନିଶ୍ଚିତ ସେ ରିୟା ନୁହଁ।
ଅନୁ, ମୁଁ ସବୁକିଛି ବୁଝିପାରୁଛି ଅନୁ।
ମୁଁ କିଛି ବୁଝିପାରୁନି। ଆପଣ ଆଉ ମା କଥା ହେଲା ବେଳେ ମୋ ସହିତ ଏମିତି ସଙ୍କୋଚ ହେଇ କାହିଁକି କଥା ହେଉଛନ୍ତି?
ନାଇଁ ନାଇଁ ଅନୁ, ତମେ ଏମିତି କ'ଣ ପାଇଁ ଭାବୁଛ?
ଆଉ କଥା ନ ବୁଲେଇ ଆପଣ ଏଠିକି ଯାହା କହିବା ପାଇଁ ଆସିଥିଲେ ମନରେ କିଛି ସନ୍ଦେହ ନ ରଖି କହିପାରନ୍ତି।
ପୂଜାରେ ମୋର ଚୁପ୍ ରହିବାର କାରଣ କ'ଣ ପଚାରିବନି?
କାରଣ ଜାଣି କ'ଣ କରିବି ଯେତେବେଳେ ମୁଁ କିଛି କରିପାରିବିନି? ହଁ, ମୁଁ କିଛି କରିପାରିବିନି ଜାଣି ଆପଣ ଯଦି କାରଣ କହିବାକୁ ଚାହୁଁଛନ୍ତି ତାହେଲେ କହିପାରନ୍ତି।
ଅନୁ, ତମେ ଏମିତି କ'ଣ ପାଇଁ କହୁଛ?
ଆଉ କେମିତି କହିବି? କେମିତି କହିଲେ ଆପଣଙ୍କୁ ଭଲ ଲାଗିବ ସେଇଟା ମୋତେ କହିଦିଅନ୍ତୁ। ଆଜିଠୁ ମୁଁ ସେମିତି ହିଁ କଥା ହେବି।
ବୁଝିଲ, ତମେ ମାମା ଆଉ ମୋତେ ନେଇକି ଭୁଲ ଧାରଣାରେ ଅଛ ଅନୁ।
ମାଆଙ୍କୁ ନେଇ ମୋ ମନରେ କ'ଣ ଅଛି ସେ କଥା ଛାଡ଼ନ୍ତୁ, ଆପଣ ଏଠିକି କ'ଣ କହିବାକୁ ଆସିଥିଲେ ସେଇଟା କୁହନ୍ତୁ। କାହିଁକି ନା ଏବେ ଆପଣଙ୍କର ମୋ ପ୍ରତି ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।
ମୁଁ ଜାଣିଛି ଅନୁ, ତମେ ଏବେ ବି ବିଶ୍ୱାସ କରିପାରୁନ ଯେ ସେ ହେଉଛନ୍ତି ରିୟା।
ଆଉ ଆପଣ? ଆପଣ କ'ଣ ସତରେ ମାନି ନେଇଛନ୍ତି ଯେ ସେ ହିଁ ରିୟା, ଆପଣଙ୍କ ମରିଯାଇଥିବା ସ୍ତ୍ରୀ ଯିଏ ଘରକୁ ଫେରିଆସିଛି?
ଅନୁ, ସେତେବେଳୁ ମୁଁ ତମକୁ ସେଇ କଥା ହିଁ କହିବାକୁ ଚେଷ୍ଟା କରୁଛି, ହେଲେ ତମେ ମୋ ଉପରେ ଅଭିମାନ କରିକି ମୋ କଥା ବୁଝିବାକୁ ହିଁ ନାରାଜ। ମାମାଙ୍କ କଥାରେ ରାଜି ହେବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନଥିଲା। ପ୍ଲିଜ୍ ଅନୁ, ସେ ପର୍ଯ୍ୟନ୍ତ ତମକୁ ଟିକେ ସହଯୋଗ କରିବାକୁ ପଡ଼ିବ।
ଆଜି ପର୍ଯ୍ୟନ୍ତ ସେୟା ହିଁ କରିଆସିଛି, ଏବେ ଆଉ ପୁଣି କୋଉ ସହଯୋଗ ଦରକାର?
ଯେପର୍ଯ୍ୟନ୍ତ ସେ ରିୟା ନୁହନ୍ତି ବୋଲି ପ୍ରମାଣ ନ ହେଇଛି, ସେଇ ପର୍ଯ୍ୟନ୍ତ ଆମକୁ ତାଙ୍କଠୁ ଟିକେ ସତର୍କ ହେଇକି ରହିବାକୁ ପଡ଼ିବ।
ସତର୍କ ରହିବାର ମାନେ ବହୁତ କିଛି ଅଛି ରାଜବାବୁ।
ତମେ କ'ଣ ଜାଣିବାକୁ ଚାହୁଁଛ?
ମୁଁ କେବଳ ଏହା ଜାଣିବାକୁ ଚାହୁଁଛି ଯେ ସେ ପର୍ଯ୍ୟନ୍ତ ଏଇଠି ମୁଁ କୋଉ ପରିଚୟ ନେଇ ରହିବି?
ଏବେ ବି ତମଠାରୁ ତମ ପରିଚୟକୁ କେହି ବି ଛଡ଼େଇକି ନେଇନାହାନ୍ତି ଅନୁ। ଆଗରୁ ତମ ପରିଚୟ ଯାହା ଥିଲା, ଏବେ ବି ତମ ପରିଚୟ ଠିକ୍ ସେୟା ହିଁ ଅଛି। ବାସ୍, ସେ ପରିଚୟକୁ ଏବେ କିଛି ଦିନ ପାଇଁ ତାଙ୍କଠୁ ଟିକେ ଲୁଚେଇକି ରଖିବାକୁ ପଡ଼ିବ।
ହେଲେ ରାଜବାବୁ,
ମୁଁ ବି ଏପର୍ଯ୍ୟନ୍ତ ମାନିପାରୁନି, ମୁଁ ବି ଏପର୍ଯ୍ୟନ୍ତ ମାନିପାରୁନି ଯେ ସିଏ ହେଉଛନ୍ତି ରିୟା। ତ ଯେପର୍ଯ୍ୟନ୍ତ ପ୍ରମାଣ ନ ହେଇଛି ଯେ ସିଏ ରିୟା ନୁହନ୍ତି, ସେ ପର୍ଯ୍ୟନ୍ତ ଆମକୁ ଏମିତି ହିଁ ରହିବାକୁ ପଡ଼ିବ।
ଏ ଫଟୋର ମାନେ କ'ଣ ମାମା କୁହନ୍ତୁ? ମୁଁ ମରି ଯାଇଥିଲି ଭାବି ତମେ ଅନୁରାଧାଙ୍କ ସହ ଗୋଟେ ନୂଆ ସମ୍ପର୍କ ଯୋଡ଼ିଦେଲ। ଏତେ ସବୁ ପରେ ବି ଆପଣ ରାଜଙ୍କ ସପକ୍ଷ ନେଇ କହିବା ବନ୍ଦ କରନ୍ତୁ। ମୋ ନଜରରେ ଆପଣ ବି ଦୋଷୀ, ଆପଣ ବି ଦୋଷୀ।
ନା ନା, ଏବେ ସବୁ କିଛି ମତେ ହିଁ କରିବାକୁ ପଡ଼ିବ।
କ'ଣ ହେଇଛି ମାମା? ଆପଣ ଚିନ୍ତାରେ ଥିଲା ଭଳି ଲାଗୁଛନ୍ତି।
ରିୟା, ଆ ମା, ଆ ଆବ। ରିୟା, କ'ଣ ଭାବୁଛୁ? ଆ ବସ।
ମତେ କ'ଣ ପାଇଁ ଡକେଇଥିଲେ ମାମା? କ'ଣ ମୋ ପାଖରେ କିଛି କାମ ଅଛି?
ମୋ ଘରର ବୋହୂ ପାଖରେ ମୋର କାମ ପଡ଼ିବନି ତ ଆଉ କାହା ପାଖରେ କାମ ପଡ଼ିବ?
ନାଇଁ, ସେମିତି କିଛି ନାହିଁ। ଆପଣ ମୋତେ ହଠାତ୍ ଏମିତି ଆସିବାକୁ କହିଲେ ତ ମୁଁ ଭାବିଲି ବୋଧେ କିଛି ଜରୁରୀ କାମ ଥିବ।
ହଁ, ତୁ ଠିକ୍ କହିଛୁ ରିୟା। ପ୍ରକୃତରେ କାମଟା ସେତିକି ଜରୁରୀ। ଏ ଘରର ବୋହୂ ହିସାବରେ ଆଜି ମୁଁ ତୋତେ ଗୋଟେ ଦାୟିତ୍ୱ ଦେବାକୁ ଯାଉଛି। ହେଲେ ସେ ଦାୟିତ୍ୱ ଦେବା ପୂର୍ବରୁ ତୋ ପାଇଁ ମୋ ମନ ଭିତରେ ଥିବା ସବୁ କଥା ତୋ ଆଗରେ କହିଦେବାକୁ ଚାହୁଁଛି। ତୁ ମୋ କଥା ରଖିବୁ ନା?
ହଁ ମାମା, ଆପଣ ମୋତେ ଯାହା କହିବେ ମୁଁ ସବୁ ରଖିବି।
ଯେକୌଣସି ପରିସ୍ଥିତି ଆସିଲେ ବି ଏ ଘର ଛାଡ଼ି ତୁ କେବେ ବି ଯିବୁନି। ଆଉ ତୁ ଏମିତି କିଛି ବି କରିବୁନି ଯୋଉଥିରେ ତୋର କ୍ଷତି ହେବ ଆଉ ଏ ଘରର କ୍ଷତି ହେବ। ହଁ ରିୟା, ଏବେ ତୋ ସାଙ୍ଗରେ ମୁଁ ଅଛି।
ହେଲେ ମାମା, ରାଜ ତ।
ରିୟା, ସିଏ ଧୀରେ ଧୀରେ ବୁଝିବାକୁ ଲାଗିଲାଣି। ମୁଁ ଜାଣେ ରାଜ ଆଉ ଅନୁର ସମ୍ପର୍କକୁ ନେଇ ତୁ ଦ୍ୱନ୍ଦ୍ୱରେ ପଡ଼ିଯାଇଛୁ, ଆଉ ମୁଁ ବି ଅନୁକୁ ଏ ଘରୁ ବାହାର କରିଦେବାକୁ ଚାହୁଁନି।
ହେଲେ କାହିଁକି ମାମା?
ଦେଖ ମା, ଭୁଲ ତ ହେଇସାରିଛି, ସୁଧାରିବାକୁ କିଛି ତ ସମୟ ଲାଗିବ। ତା ଛଡ଼ା ଏବେ ଘରର ଦାୟିତ୍ୱ ତୋ ହାତରେ ରହିବ।
ଭାବୁଛ ଅନୁ? ମୋତେ କ'ଣ ତମେ ସେତିକି ସମୟ ଦେବନି?
ଆଜି ପର୍ଯ୍ୟନ୍ତ ସବୁବେଳେ ସମସ୍ତଙ୍କୁ ସମୟ ଦେଇ ଆସିଛି।
ତମର କ'ଣ ମୋ ଉପରେ ଆଉ ସେତିକି ଭରସା ନାହିଁ?
ଭରସା କରି ଏତେ ବାଟ ଆସି ସାରିବା ପରେ ଏବେ ପୁଣି ଆପଣ ପଚାରୁଛନ୍ତି?
ମୁଁ ଜାଣିଥିଲି ତମେ ମୋ ଉପରେ ନିଶ୍ଚୟ ବିଶ୍ୱାସ କରିବ। ଆଉ ଏତିକି କହିକିନା ତମେ ମୋ ମନ ଭିତରେ ଯେଉଁ ବୋଝ ଥିଲା ତାକୁ ହାଲକା କରିଦେଲ।
ଆପଣଙ୍କୁ ଦେଖିଲେ ଲାଗୁଛି ଆପଣ ମୋତେ ଏଠିକି ଯେଉଁ କଥା କହିବାକୁ ଆସିଥିଲେ ଏପର୍ଯ୍ୟନ୍ତ ବି ସେଟା କହିପାରିନାହାନ୍ତି।
ହଁ, ମୁଁ କୋଉଠୁ କହିବି ଆଉ କେମିତି କହିବି ଜାଣିପାରୁନି। ମାମାଙ୍କ କହିବା ଅନୁସାରେ ରିୟା ମାନେ ତାଙ୍କୁ ଅନୁଭବ ହେବା ଦରକାର ଯେ ସିଏ ହେଉଛନ୍ତି ମୋ ସ୍ତ୍ରୀ। ଯଦି କିଛି ଅସୁବିଧା ହୁଏ ତାହେଲେ ତାଙ୍କ ଜୀବନ ପ୍ରତି ବିପଦ ଅଛି, ତ ସେଇଥିପାଇଁ ମୋ ରୁମ୍ରେ ତମର ଯାହା ସବୁ ଜିନିଷ ଅଛି ସେସବୁକୁ ଦେଖିଲେ ତାଙ୍କୁ ହୁଏତ କଷ୍ଟ ହେଇପାରେ, ତ ସେଇଥିପାଇଁ କହୁଥିଲି ମୁଁ।
ସେଥିପାଇଁ କ'ଣ ରାଜବାବୁ?
ଯଦି ସେସବୁକୁ ବାହାରକୁ ନେଇ ଆସିଥାନ୍ତ ତାହେଲେ। ପ୍ଲିଜ୍ ଅନୁ, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର। ଏଇଭଳିଆ ପରିସ୍ଥିତିରେ ମୋ ରୁମ୍ରୁ ତମ ଜିନିଷ ସବୁ ନେଇ ଆଣିବାଟା ହିଁ ଠିକ୍ ହେବ। ଯଦି ମୋ ରୁମ୍ରେ ସେ ତମର ସବୁ ଜିନିଷ ଦେଖିବେ ନା, ତାହେଲେ ହୁଏତ ବହୁତ ରିଆକ୍ଟ କରିବେ ଆଉ ତାଙ୍କର ଦେହ ପୁଣି ଥରେ ଖରାପ ହେବ। ଆଉ ନ ଚାହିଁକି ବି ତାଙ୍କୁ ନେଇକି ଏ ଘରେ ବହୁତ ଅଶାନ୍ତି ସୃଷ୍ଟି ହେବ, ତ ପ୍ଲିଜ୍।
ଆପଣ ବ୍ୟସ୍ତ ହୁଅନ୍ତୁନି। ଆପଣ ଯାହା କହୁଛନ୍ତି ମୁଁ ଠିକ୍ ସେୟା ହିଁ କରିବି।
ଆଜିଠୁ ଏ ଘରର ସବୁ ଦାୟିତ୍ୱ ତୋ ହାତରେ ଟେକିଦେଲି। ମୁଁ ଜାଣେ ତୋ ମନରେ ପ୍ରଶ୍ନ ଆସୁଥିବ, ଏ ଚାବି ମୁଁ ଅନ୍ୟ କାହାକୁ ନ ଦେଇ ତୋ ହାତକୁ କାହିଁକି ଦେଲି? ତୁ ତ ଆନିସା କଥା ଜାଣିଛୁ, ଆଉ ମୁଁ ଚାହିଁଥିଲେ ଅନୁକୁ ବି ଏ ଦାୟିତ୍ୱ ଦେଇପାରିଥାନ୍ତି। ହେଲେ ସେତେବେଳେ ଏସବୁ ମୁଁ ଠିକ୍ ଭାବରେ ସମ୍ଭାଳି ପାରୁଥିଲି, ଆଉ ଏସବୁକୁ ବୁଝିବା ପାଇଁ ତମମାନଙ୍କର ବି ବୟସ ହେଇନଥିଲା। ହେଲେ ଆଜି ପୁଣି ଥରେ ତୁ ଏ ଘରକୁ ଫେରି ଆସିଲା ପରେ ମୋତେ ଲାଗିଲା ମୋ ବୋହୂ ହିସାବରେ ତୁ ଏ ଘରର ଦାୟିତ୍ୱ ନେଇପାରିବୁ। ସେଥିପାଇଁ ଆଜିଠୁ ଏ ଘରର ସବୁ ଦାୟିତ୍ୱ ତୋର।
ହେ ଭଗବାନ, ମା ଏସବୁ କ'ଣ କହୁଛନ୍ତି? ଅନୁମା ଏ ଘରେ ଥିବା ଅବସ୍ଥାରେ ଏସବୁ କରିବା କ'ଣ ନିହାତି ଦରକାର ଥିଲା? ଅନୁମା ଏ କଥା ଜାଣିଲେ ତାଙ୍କୁ କେତେ କଷ୍ଟ ଲାଗିବ।
ଆଗରୁ ତମ ପରିଚୟ ଯାହା ଥିଲା, ଏବେ ବି ତମ ପରିଚୟ ଠିକ୍ ସେୟା ହିଁ ଅଛି। ବାସ୍ ସେ ପରିଚୟକୁ ଏବେ କିଛି ଦିନ ପାଇଁ ତାଙ୍କଠୁ ଟିକେ ଲୁଚେଇକି ରଖିବାକୁ ପଡ଼ିବ। ଯଦି ମୋ ରୁମ୍ରେ ସେ ତମର ସବୁ ଜିନିଷ ଦେଖିବେ ନା, ତାହେଲେ ହୁଏତ ବହୁତ ରିଆକ୍ଟ କରିବେ ଆଉ ତାଙ୍କର ଦେହ ପୁଣି ଥରେ ଖରାପ ହେବ।
ଖୁବ୍ ଶୀଘ୍ର ତମ ଅସଲ ଚେହେରାକୁ ମୁଁ ସମସ୍ତଙ୍କ ସାମ୍ନାକୁ ଆଣିବି।
ଏମିତି ବ୍ୟାଗ୍ ପ୍ୟାକ୍ କରି କୁଆଡ଼େ ବାହାରିଛ ଅନୁ?
ସେସବୁ ତମେ ଜାଣି କ'ଣ କରିବ?
ଆମ ଭିତରେ କ'ଣ ସେତିକି ସମ୍ପର୍କ ନାହିଁ ଯେ ମୁଁ ତମକୁ ଏମିତି ପଚାରି ପାରିବି?
ଏ ରୁମ୍ରେ ମୋର କିଛି ଜିନିଷ ରହିଯାଇଥିଲା, ସେସବୁକୁ ନେବାକୁ ଆସିଥିଲି।
ଭଲ ହେଲା ଅନୁରାଧା, ମୁଁ ଭାବିବା ପୂର୍ବରୁ ତମେ କରିଦେଲ। ଏମିତିରେ ବି ଏ ଘରେ ମୁଁ ତମର ଗୋଟେ ବି ଜିନିଷ ରଖିବାକୁ ଦେଇନଥାନ୍ତି।
ମୁଁ ଜାଣିଥିଲି ଘର ଲୋକଙ୍କ ସାମ୍ନାରେ ତମେ ଯେତେ ଭଲ ହେବାର ନାଟକ କରୁଛ ନା, ଅସଲରେ ତମେ ସେତେ ଭଲ ଜମା ବି ନୁହଁ।
ଆଚ୍ଛା, ତାହେଲେ ତମେ ବି ତ କିଛି କମ୍ ନୁହଁ। ରାଜ ବାହା ହେଇଛନ୍ତି ଏ କଥା ଜାଣିସାରିବା ପରେ ବି ତମେ କ'ଣ ତାଙ୍କୁ ପୁଣି ଥରେ ବାହା ହେଇଥାନ୍ତ?
ହଁ, କାହିଁକି ନା ମରିଯାଇଥିବା ଲୋକ ଯେ ପୁଣି ଥରେ ପୁନର୍ଜନ୍ମ ନେଇ ଘରକୁ ଫେରି ଆସନ୍ତି, ସେ କଥା ସେତେବେଳେ ମୁଁ ଜାଣିନଥିଲି ନା। ଆଉ ତା ଛଡ଼ା ରାଜବାବୁଙ୍କୁ ମୁଁ କାହିଁକି ବାହା ହେଇଛି, ତାଙ୍କ ସହିତ ମୋର ସମ୍ପର୍କ କ'ଣ, ସେସବୁ ବିଷୟରେ ଆଲୋଚନା କରିବାଟା ତମ ସହିତ ମୁଁ ଜମା ବି ଠିକ୍ ମନେ କରୁନି। କାହିଁକି ନା ମୁଁ ପୁରାପୁରି ନିଶ୍ଚିତ ତମେ ଅସଲି ରିୟା ନୁହଁ। ଏବେ ତମେ ତମ କଥା ଭାବିବା ଆରମ୍ଭ କର, କାହିଁକିନା ବହୁତ ଶୀଘ୍ର ମୁଁ ତମ ଅସଲ ଚେହେରା ସମସ୍ତଙ୍କ ସାମ୍ନାକୁ ନେଇ ଆସିବି ଆଉ ପ୍ରମାଣ କରିଦେବି ଯେ ତମେ ପ୍ରକୃତରେ ରିୟା ନୁହଁ।
ହେଲେ ସେତିକି ପ୍ରମାଣ କରିବା ପାଇଁ ତମକୁ ସମୟ ତ ଦରକାର। ଆଉ ଯଦି ମୁଁ ସେଇ ସମୟ ତମକୁ ନ ଦିଏ?
ଯଦି ସେତିକି ସମୟ ଭିତରେ ମୁଁ ତମକୁ ରାଜଙ୍କ ଜୀବନରୁ ଆଉ ଏ ଘରୁ ବାହାର କରିକି ଫୋପାଡ଼ି ଦିଏ?
ତମେ ଚାହିଁଲେ ବି ସେମିତି କରିପାରିବନି। ଆଉ ହଁ, ମୁଁ ଏ ଘର ଛାଡ଼ି ବହୁତ ଦୂରକୁ ଚାଲି ଯାଇଥାନ୍ତି ଯଦି ତମେ ରିୟା ଆଉ ରାଜବାବୁଙ୍କର ପ୍ରକୃତ ସ୍ତ୍ରୀ ହେଇଥାନ୍ତ।
ଅନୁରାଧା, ବୋଧହୁଏ ଏ ଘରେ ତମକୁ ଛାଡ଼ିଦେଲେ ବାକି ସମସ୍ତେ ବିଶ୍ୱାସ କରିସାରିଲେଣି ଯେ ମୁଁ ହିଁ ରିୟା, ଏ ଘରର ବୋହୂ ଆଉ ରାଜବାବୁଙ୍କ ସ୍ତ୍ରୀ।
ଅନୁରାଧା, ଅନୁରାଧା।